ଖବରକୁ ଯିବା। ଭୁବନେଶ୍ୱର ତମାଣ୍ଡୋ ଅଂଚଳରେ ଅଭାବନୀୟ ଘଟଣା। ମହିଳାଙ୍କୁ ଉଲଗ୍ନ କରି ମାଡ଼ ମାରିବାର ଭିଡିଓ ଭାଇରାଲ। କରୋନା ନିୟମ ମାନି ଘରେ ରହିବା ଓ ସଂକ୍ରମଣ ବ୍ୟାପିବା ଭୟରେ ସମଦୂରତା ରଖିବାରୁ ମହିଳାଙ୍କୁ ବିଚ୍ ରାସ୍ତାରେ ଉଲଗ୍ନ ଅବସ୍ଥାରେ ମାଡ଼ ମରାଯାଇଛି। ଏ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଥାନା ଅଞ୍ଚଳରେ। ଏକ ବସ୍ତିରୁ କରୋନା ଚିହ୍ନଟ ହେବା ପରେ ଏ ଘଟଣା ଘଟିଛି। ପୀଡ଼ିତା ମହିଳା ନିଜେ ଓ ପୁରା ପରିବାର ସଙ୍ଗରୋଧରେ ରହିବାରୁ ମହିଳାଙ୍କୁ ମାଡ଼ ମରାଯାଇଥିବା ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ମାଡ଼ ମାରିବା ଭିଡିଓ ଭାଇରାଲ ହେବା ପରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ମାଡ଼ ମାରିଥିବା ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ସ୍ତ୍ରୀ ଲୋକ ଯଦି ବାରମ୍ବାର ଜଣକୁ ବାଡ଼େଇଲା, କାଲି ବି ଆମକୁ ବାଡ଼େଇବ କହିଛି, ଆଉ ସିଏ ବି କାଲି ଆଉ ଜଣକୁ ବାଡ଼େଇ ପାରିବ। ଆଉ ସେଥିପାଇଁ ତାକୁ ଆମମାନଙ୍କୁ ନ୍ୟାୟ ଦିଅନ୍ତୁ। ସମସ୍ତେ ସାହିରେ ସମସ୍ତେ ଥିଲେ, ସମସ୍ତଙ୍କୁ ସେ ବାଡ଼େଇବାକୁ ତଡ଼ିଲେ।
ସେମାନେ କେତେ ଜଣ ଥିଲେ ଯେଉଁମାନେ ଆକ୍ରମଣ କରିଥିଲେ?
ସିଏ 3-4 ଜଣ ଥିଲେ, ମା ପୁଅ ଝିଅ ଥିଲେ। ଆଉ ସେଥିପାଇଁ ଢେଲା ପଥର ମାରିକି, ତା ସ୍ୱାମୀ ବର୍ତ୍ତମାନ ନାହିଁ ଘରେ, ତାକୁ ଏମିତି ବାଡ଼ାମାଡ଼ା କରିକି ତାର ମାନେ ଦେହରୁ ଲୁଗା ସବୁ କାଢ଼ି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ନିହାତି ଶକ୍ତି ସାଇ, ଦେଖନ୍ତୁ, ଗତକାଲି ମହିଳା ଜଣକ ତମାଣ୍ଡୋ ଥାନାରେ ଅଭିଯୋଗ କରିବା ପରେ ଗୁରୁତ୍ୱର ସହ ଏଇ ଘଟଣାକୁ ନେଇଥିଲା ତମାଣ୍ଡୋ ପୋଲିସ ଏବଂ ଗୋଟେ ଟିମ୍ ଗଠନ କରି ସେ ସମ୍ପୃକ୍ତ ଅଞ୍ଚଳକୁ ଯାଇ ସେ ମହିଳାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ଯେହେତୁ ମହିଳା ଜଣକ ଧରା ଦେଇନାହାନ୍ତି, ଫେରାର ଅଛନ୍ତି। ଅନ୍ୟପଟେ ଯୋଉ ମହିଳା ଜଣକ ସଚେତନ ହବାର ଫଳ ପାଇଛନ୍ତି, ଯେହେତୁ କୋଭିଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜଣେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସେ ଘରେ ରହିଥିଲେ ଏବଂ ଯାହାକୁ ସେମାନଙ୍କ ଘରକୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପିଲା ଯାଇଥିଲେ ଖୁଦୁରୁକୁଣୀ ଓଷା କରିବା ପାଇଁ, ତାକୁ ନେଇ ସେ ଯେତେବେଳେ ମନା କରିଥିଲେ ନାଇଁ ଆମେ ସଚେତନ ରହିବା, ଘରେ ରହିବା, ତାକୁ ନେଇ ଅନ୍ୟ ଜଣେ ମହିଳା ଆସି ତାଙ୍କୁ ଘରୁ ଟାଣି ନେଇ ଉଲଗ୍ନ ଅବସ୍ଥାରେ 4ରୁ 5 ଜଣ, ଯାହା ଅଭିଯୋଗ ହୋଇଛି 4ରୁ 5 ଜଣ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏ ଘଟଣା ଘଟିବା ପରେ ସେ ଭିଡିଓଟି ଭାଇରାଲ ହେଇଥିଲା ଏବଂ ତାପରେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହେଇଥିଲେ। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଅଭିଯୁକ୍ତ ମହିଳାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି, ଘଟଣାର ତଦନ୍ତ ଜାରି ରହିଛି।